23 ନମ୍ବର ୱାର୍ଡରେ ଆଜାଦି କି ଅମୃତ ମହୋତ୍ସବ ପାଳିତ। ପୁରୀ ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡ ରାମଚଣ୍ଡୀ ବାଲିକୁଦା ସାହି ଏସ୍ଡିଏ ତରଫରୁ ଆଜାଦି କି ଅମୃତ ମହୋତ୍ସବର 76 ବର୍ଷ ପୂର୍ତ୍ତି ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମହିଳା ସମିତିର ସଦସ୍ୟମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ହେବା ସହିତ କିଶୋର କିଶୋରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ, ବକ୍ତୃତା ଓ ସଂସ୍କୃତ ପ୍ରତିଯୋଗିତା କରାଯାଇ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଓ 23 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଲୋକନାଥ ମହାପାତ୍ର ଯୋଗଦାନ କରି ଏହି ପୁରସ୍କାର ବିତରଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୋଡାଲ ଅଫିସର ଓ ପୌରପାଳିକାର ସିଇଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଡିଏ କମିଟିର ସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ବାସୁଦେବ ମହାନ୍ତି, କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ, ଆଞ୍ଚଳିକ ମହିଳା ମହାସଂଘର କର୍ମକର୍ତ୍ତାଙ୍କ ସହିତ ୱାର୍ଡର ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଘନଶ୍ୟାମ ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି, ପୁରୀ ପୌରସଂସ୍ଥା ପୁରୀ ଏବଂ ପୂର୍ବତନ କାଉନସିଲର, ପୁରୀ ମ୍ୟୁନିସିପାଲିଟି ପୁରୀ। ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ, ଭାରତବର୍ଷ ସ୍ୱାଧୀନ ହେବାର 75 ପୂର୍ତ୍ତି ଉତ୍ସବରେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଅନୁକୋଣରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଜି ଆମ ବସ୍ତି କମିଟି ମାଧ୍ୟମରେ ରାମଚଣ୍ଡୀ ବାଲିକୁଦା ବସ୍ତି ୱାର୍ଡ ନମ୍ବର 23ରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା। ସ୍ତ୍ରୀ ଲୋକମାନଙ୍କ ଭିତରେ ଚିତା ପ୍ରତିଯୋଗିତା, ଯେଉଁ ମୁରୁଜ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ଚିତ୍ରାଙ୍କନ ଏବଂ ସଙ୍ଗୀତ ଗୀତ ଆର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୀ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡର ନୋଡାଲ ଅଫିସର ଏବଂ ସିଓ ମ୍ୟାଡ଼ାମ ସମସ୍ତେ ଉପସ୍ଥିତ ଥିଲେ ଏବଂ ବସ୍ତିର ଶତାଧିକ ଲୋକଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟ ଭାରତ ମାତା କି ଜୟ।